କମିଶନରେଟ୍ ପୋଲିସକୁ ଖାତିର କରୁନାହାନ୍ତି ରାଜଧାନୀର ଅସାମାଜିକ ତତ୍ତ୍ୱ। ପୋଲିସର ନିଷ୍କ୍ରିୟତାର ସୁଯୋଗ ନେଇ ଖଣ୍ଡା, ଭୁଜାଲି, ବନ୍ଧୁକ ଭଳି ମରଣାସ୍ତ୍ର ଧରି ରାଜଧାନୀ ରାସ୍ତାରେ ବୁଲୁଛନ୍ତି ଅପରାଧୀ। ଅସାମାଜିକ ବ୍ୟକ୍ତିମାନେ ସହରର ପ୍ରମୁଖ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି। ସାମାନ୍ୟ ବଚସାରୁ ବାହାରୁଛି ମରଣାସ୍ତ୍ର। କଥା କଥାକେ କରୁଛନ୍ତି ହଣାକଟା। ସହର ସାରା ଛାଇ ଯାଇଛନ୍ତି ଅପରାଧୀ। ଦିନ ହେଉ ଅବା ରାତି, ସବୁବେଳେ କରୁଛନ୍ତି ରାଜୁତି। କିଛି ସମୟ ପାଇଁ ଘର ଛାଡ଼ି ବାହାରକୁ ଗଲେ ଘରେ ପଶି କଳାକନା ବୁଲାଉଛନ୍ତି ଦୁର୍ବୃତ୍ତ। ପରିସ୍ଥିତି ଏମିତି ହେଲାଣି ଯେ ଘରୁ ଗୋଡ଼ କାଢ଼ିବାକୁ ଡରିଲେଣି ରାଜଧାନୀବାସୀ। ଗତ କିଛିଦିନ ମଧ୍ୟରେ ରାଜଧାନୀରେ ଘଟିଥିବା କିଛି ଘଟଣା କମିଶନରେଟ୍ ପୋଲିସର "we care we dare" ନାରାର ଧଜିଆ ଉଡ଼ାଇଛି। ଚଳିତ ମାସ 1 ତାରିଖରେ ଟଙ୍କପାଣି ରୋଡରେ ଗାଙ୍ଗୁରାମ କରିଥିବା ବସନ୍ତ ବେହେରା ଓ ଇଲେକ୍ଟ୍ରିକ୍ ଦୋକାନୀ କେଦାର ସାହୁ ଦୋକାନରେ ବସିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଆସି କେଦାରଙ୍କ ବୈଦ୍ୟୁତିକ ସରଞ୍ଜାମ ଦୋକାନରୁ 40 ଟଙ୍କାର ସାମଗ୍ରୀ ନେଇ ଟଙ୍କା ଦେଇନଥିଲେ। କେଦାର ଟଙ୍କା ମାଗିବା ବେଳେ ବସନ୍ତ ମଧ୍ୟ ତାଙ୍କ ସପକ୍ଷରେ ବାହାରି ଦୁର୍ବୃତ୍ତଙ୍କୁ ଟଙ୍କା ଦେବାକୁ କହିଥିଲେ। ଦୁଇ ଦୋକାନୀକୁ ସାମ୍ନା କରିନପାରି ଦୁର୍ବୃତ୍ତମାନେ ଚାଲିଯାଇଥିଲେ। ମାତ୍ର 40 ଟଙ୍କାକୁ ନେଇ ଆରମ୍ଭ ହୋଇଥିବା ଏ ବଚସା ପରେ ଉଗ୍ର ରୂପ ନେଇଥିଲା। କିଛି ସମୟ ପରେ ଦୁଇ ଜଣ ଦୁର୍ବୃତ୍ତ ଖଣ୍ଡା ନେଇ ସେଠାରେ ପହଞ୍ଚିଥିଲେ। କେଦାରଙ୍କ ବେକକୁ ହାଣିବାକୁ ଉଦ୍ୟମ କରୁଥିବା ବେଳେ ବସନ୍ତ ହାତ ଦେଖାଇ ଦେଇଥିଲେ। ବସନ୍ତଙ୍କ ହାତରେ ଗଭୀର ଆଘାତ ଲାଗିଥିବା ବେଳେ କେଦାର ଅଳ୍ପକେ ବର୍ତ୍ତି ଯାଇଥିଲେ। ସେହିଭଳି ଅନ୍ୟ ଏକ ଘଟଣା ଘଟିଥିଲା ଲକ୍ଷ୍ମୀସାଗର ଥାନା ବୁଦ୍ଧନଗର ଅଞ୍ଚଳରେ। ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଲାଗି ରହିଥିବା ଛକା ପଞ୍ଝା ରବିବାର ସନ୍ଧ୍ୟାରେ ଉଗ୍ର ରୂପ ନେଇଥିଲା। ଗୋଟିଏ ଗୋଷ୍ଠୀ ଖଟି କରୁଥିବା ବେଳେ ବିପକ୍ଷ ଗୋଷ୍ଠୀ ଯୁବକ କମେଣ୍ଟ ମାରିଥିଲେ। ଏହାକୁ ନେଇ କଥା କଟାକଟି ହେବା ସହ ହାତାହାତି ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା ଘଟଣା। ଲୋକଙ୍କ ହସ୍ତକ୍ଷେପ ପରେ ଦୁଇ ଗୋଷ୍ଠୀ ସେଠାରୁ ଚାଲି ଯାଇଥିଲେ। ହେଲେ ଏତିକିରେ କଥା ସରିନଥିଲା। କିଛି ସମୟ ପରେ ଗୋଟିଏ ଗୋଷ୍ଠୀ ଅସାମାଜିକ ଖଣ୍ଡା ଭୁଜାଲି ଧରି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ। ଏଭଳି ପ୍ରତ୍ୟେକ ଦିନ ରାଜଧାନୀ ଭୁବନେଶ୍ୱରରେ ହଣାକଟାର ଖବର ସାମ୍ନାକୁ ଆସୁଛି। କେହି କାହାକୁ ମାନୁନାହାନ୍ତି। କମିଶନରେଟ୍ ପୁଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ମଧ୍ୟ ଉଠାଉଛନ୍ତି। ସାଧାରଣ ଲୋକମାନେ ମଧ୍ୟ ଘରୁ ବାହାରକୁ ବାହାରିବାକୁ ଏବେ ଡରିଲେଣି। ଏବେଠୁ ସଜାଗ ନହେଲେ ଆଗକୁ ପରିସ୍ଥିତି ଭୟାନକ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।